ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ ଏକ ବିଜ୍ଞାପନ ଯୋଗୁଁ ଆଇନଗତ ସମସ୍ୟାରେ ପଡ଼ିଛନ୍ତି। ଜୟପୁର ଜିଲ୍ଲା ଉପଭୋକ୍ତା କମିଶନ ଭ୍ରାମକ ବିଜ୍ଞାପନ ଅଭିଯୋଗରେ ସମସ୍ତ ତିନି ତାରକାଙ୍କୁ ସମନ କରିଛି। ସେ ଶାହରୁଖ ଖାନଙ୍କୁ କେଶର ସ୍ବାଦଯୁକ୍ତ ଗୁଟଖାକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନର ଅଭିଯୋଗର ଉତ୍ତର ମାର୍ଚ୍ଚ ୧୯ ସୁଦ୍ଧା ଦେବାକୁ କହିଛନ୍ତି। ତାଙ୍କ ବ୍ୟତୀତ ଅଜୟ ଦେବଗନ, ଟାଇଗର ଶ୍ରଫ ଏବଂ ଗୁଟଖା ନିର୍ମାଣକାରୀ କମ୍ପାନୀର ଅଧ୍ୟକ୍ଷଙ୍କୁ ମଧ୍ୟ ସମାନ ନୋଟିସ ପଠାଯାଇଛି। ଏହି ଗୁଟଖା ବିଜ୍ଞାପନ ଯୋଗୁଁ ଜୟପୁର ଉପଭୋକ୍ତା ଅଦାଲତ ଶାହରୁଖ, ଅଜୟ ଏବଂ ଟାଇଗରଙ୍କୁ ନୋଟିସ ପଠାଇ ଜବାବ ମାଗିଛି। ଜୟପୁର ଜିଲା ଗ୍ରାହକ ବିବାଦ ସମାଧାନ ଫୋରମ ତିନି ଜଣ ଅଭିନେତା ଏବଂ ପାନ ମସଲା ବ୍ରାଣ୍ଡର ନିର୍ମାତା ଜେବି ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷଙ୍କୁ ନୋଟିସ ପଠାଇ ୧୯ ମାର୍ଚ୍ଚ ୨୦୨୫ରେ ହାଜର ହେବାକୁ କହିଛି। ଟାଇମ୍ସ ଅଫ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ପାନ ମସଲା ବିଜ୍ଞାପନରେ କେଶର ସ୍ୱାଦ ଉଲ୍ଲେଖ ଅଛି କି ନାହିଁ ସେ ବିଷୟରେ କୋର୍ଟ ଉତ୍ତର ମାଗିଛନ୍ତି। କ'ଣ ୫ ଟଙ୍କାର ପ୍ୟାକେଟରେ କେଶର ସ୍ୱାଦ ମିଳିପାରିବ? ଏହା ଏକ ଭ୍ରାମକ ବିଜ୍ଞାପନ ବୋଲି କୁହାଯାଉଛି। ଏହି ବିଜ୍ଞାପନର ଟ୍ୟାଗଲାଇନ୍ ହେଉଛି, "ପ୍ରତ୍ୟେକ ଶସ୍ୟରେ କେଶର ଶକ୍ତି ଥାଏ।" ଜୟପୁର ବାସିନ୍ଦା ଯୋଗେନ୍ଦ୍ର ସିଂ ବାଡ଼ିଆଲଙ୍କ ଦ୍ୱାରା ଦାୟର ଅଭିଯୋଗର ଶୁଣାଣି କରି ଉପଭୋକ୍ତା ଫୋରମ ସଭାପତି ଗ୍ୟାରସିଲାଲ ମୀନା ଏବଂ ସଦସ୍ୟ ହେମଲତା ଅଗ୍ରୱାଲ ଏ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।